ବାଂଲାଦେଶୀ ଅନୁପ୍ରବେଶ ରୋକିବାକୁ କଡ଼ା କାର୍ଯ୍ୟାନୁଷ୍ଠାନ। ସମୁଦ୍ରପଥ ଓ ସ୍ଥଳପଥରେ ଜୋରଦାର ଚେକିଂ, ସଜାଗ କୋଷ୍ଟଗାର୍ଡ ଓ ମେରାଇନ ପୋଲିସ। ବାଲେଶ୍ୱର, ମୟୂରଭଞ୍ଜ ଓ ଭଦ୍ରକ ଜିଲ୍ଲାରେ ଆଲର୍ଟ। ପଶ୍ଚିମବଙ୍ଗରେ ଅନୁପ୍ରବେଶକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପରେ ସେମାନେ ଓଡ଼ିଶା ମୁହାଁ ହେବାର ଆଶଙ୍କା ରହିଛି। ଏହାକୁ ନଜରରେ ରଖି ପଶ୍ଚିମବଙ୍ଗ ସୀମାକୁ ଲାଗିଥିବା ଓଡ଼ିଶାର ଉଦୟପୁରରୁ ତାଳସାରୀ ସମୁଦ୍ରକୂଳ ପର୍ଯ୍ୟନ୍ତ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଅନୁପ୍ରବେଶ ଆଶଙ୍କାରେ କୋଷ୍ଟଗାର୍ଡ, ମେରାଇନ ପୋଲିସ ପୁରା ସଜାଗ ରହିଛନ୍ତି। ସମୁଦ୍ରରେ ମାଛ ଧରୁଥିବା ମତ୍ସ୍ୟଜୀବୀମାନେ ମଧ୍ୟ ସନ୍ଦେହଜନକ ବ୍ୟକ୍ତିଙ୍କ ଉପରେ ନଜର ରଖୁଛନ୍ତି। ସୀମା ଆରପାରିରୁ ଆସୁଥିବା ଯେକୌଣସି ସନ୍ଦିଗ୍ଧ ବ୍ୟକ୍ତିଙ୍କ ଉପରେ ତୀକ୍ଷ୍ଣ ନଜର ରଖିବା ସହ ସେମାନଙ୍କର କାଗଜପତ୍ର ଯାଞ୍ଚ କରିବାକୁ ପୂର୍ବାଞ୍ଚଳ ଡିଆଇଜି ପିନାକ ମିଶ୍ର ନିର୍ଦ୍ଦେଶ ଦେଇଛନ୍ତି। ସୀମାନ୍ତବର୍ତ୍ତୀ ପ୍ରାୟ 810ଟି ଥାନା ଅଞ୍ଚଳକୁ ସମ୍ପୂର୍ଣ୍ଣ ଆଲର୍ଟ କରାଯିବା ସହ କୌଣସି ବି ସନ୍ଦେହଜନକ ପ୍ରବେଶ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ପୁଲିସ ବହୁତ ସଜାଗ ଅଛନ୍ତି, କିନ୍ତୁ ବାଂଲାଦେଶୀକି ଏଠି ଅନୁପ୍ରବେଶ କରିବା ପାଇଁକି ବେଙ୍ଗଲ ପୁଲିସ, ବେଙ୍ଗଲ ପ୍ରଶାସନ ବି ତତ୍ପର, ଓଡ଼ିଶା ପୁଲିସ ବି ତତ୍ପର। ସବୁ ଲୋକକୁ ଧରିଛନ୍ତି, କିନ୍ତୁ ଏବେ ବି ଯଦି କେହି ଥାଆନ୍ତି, ଆମେ ଓଡ଼ିଶା ସରକାରଙ୍କୁ କହୁଛୁ ତାଙ୍କୁ ପ୍ରବେଶ କରା ନଯାଉ।
ଅନେକ ସମୟରେ ବୋଟ୍ ଲାଇନରେ ମଧ୍ୟ ପଶି ଆସୁଛନ୍ତି। ଅଲଗା ଭୁଟୁଭୁଟି କିମ୍ବା ଟ୍ରଲର ମାଧ୍ୟମରେ ସେମାନେ ପଶି ଆସୁଛନ୍ତି। ତେଣୁକରି ଏହାର ପ୍ରଶାସନକୁ ମଧ୍ୟ ଅବଗତ ବି କରାଯାଇଛି।
ତୀକ୍ଷ୍ଣ ନଜର ରଖାହେଇଛି। ପ୍ରତ୍ୟେକ ନେବରିଂ ପୋଲିସ ଷ୍ଟେସନ୍ସ ଏବଂ ପୋଲିସ ଯେଉଁ ଅଫିସର୍ସ ଅଛନ୍ତି, ତାଙ୍କୁ ନିର୍ଦ୍ଦେଶ ଦିଆହେଇଛି ଯେ ଏ ପ୍ରକାର କୌଣସି ସନ୍ଦିଗ୍ଧ ବ୍ୟକ୍ତି ଯଦି ତାଙ୍କ ଅଞ୍ଚଳରେ ଅନୁପ୍ରବେଶ କରନ୍ତି, ତାକୁ ଚିହ୍ନଟ କରିବା ପାଇଁ, ଇମିଡ଼ିଏଟଲି ଚିହ୍ନଟ କରିବା ପାଇଁ ଏବଂ ଯାହା ବି ପ୍ରୋସିଜିଅର ଅଛି ତାକୁ ଫଲୋ କରିକିରି ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ।
ଭଦ୍ରକ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ଜିଲ୍ଲାରେ ରାତ୍ରିକାଳୀନ ଚେକିଂକୁ ଜୋରଦାର କରାଯାଉଛି। ଭଦ୍ରକ ସହରର ଏଣ୍ଟ୍ରି ପଏଣ୍ଟ ସହ ବାଇପାସ୍ ଛକ, ଆରଡି ଛକ, ବନ୍ତ ଛକ, କଲେଜ ଛକ, ରାଜଘାଟ ଛକରେ କଡ଼ାକଡ଼ି ଯାଞ୍ଚ କରାଯାଉଛି। ସନ୍ଦିଗ୍ଧମାନଙ୍କ ଆଧାର କାର୍ଡ ଯାଞ୍ଚ କରାଯାଉଛି। ସେପଟେ ପାରାଦୀପରେ ଏବେ ମେରାଇନ ପୋଲିସ, କୋଷ୍ଟଗାର୍ଡ ସମୁଦ୍ରରେ ଜୋରଦାର ପାଟ୍ରୋଲିଂ କରୁଥିବା ବେଳେ ଉପକୂଳ ସୁରକ୍ଷା ଉପରେ ନଜର ରଖିଛି ପୋଲିସ। କେନ୍ଦ୍ରାପଡ଼ା ରାଜନଗର ଅଞ୍ଚଳରେ ଅନୁପ୍ରବେଶକାରୀ ଆସିବାର ଆଶଙ୍କା ମଧ୍ୟ ରହିଛି।
ଆମର ଡ୍ରୋନ୍ରେ ବି ଆମେ ସର୍ଭିଲେନ୍ସ କରୁଛୁ, ଏରିଆଲ ସର୍ଭିଲେନ୍ସ, ଜଳପଥ, କୋଷ୍ଟାଲ ଏରିଆ, ଆଉ ଆମର ଯେଉଁ ବୋଟ୍, ସ୍ପିଡ୍ ବୋଟ୍ ଅଛି, ସ୍ପିଡ୍ ବୋଟ୍ରେ ବି ଆମେ ପେଟ୍ରୋଲିଂ କରୁଛୁ ଅହରହ ଦିନ ରାତି। ଆମକୁ ଯେତେବେଳେ କୌଣସି ଫିସିଂ ଟ୍ରଲର କିମ୍ବା ଛୋଟ ଭୁଟୁଭୁଟି ଟେମ୍ପା ଯେତେବେଳେ ଆମକୁ ଡାଉଟ୍ ହେଉଛି, ଆମେ ଟୋଟାଲି ଯାଇକି ତା ଉପରେ ଚଢ଼ିକି ଆମେ ଚେକିଂ କରୁଛୁ ସେ ବୋଟ୍ର ଡକୁମେଣ୍ଟସ୍, ପ୍ଲସ୍ ସେ ବୋଟ୍ରେ ଯେତିକି ଫିସରମ୍ୟାନ୍ କିମ୍ବା କୌଣସି ଲୋକ ଅଛନ୍ତି।
ବାଲେଶ୍ୱରରୁ ଅଭିଜିତ ଦାସ, ଭୋଗରାଇରୁ ପ୍ରଦୀପ କୁମାର ମହାନ୍ତି, ରେମୁଣାରୁ ଗୁରୁପ୍ରସାଦ ବାରିକ, ପାରାଦୀପରୁ ଦୀପ୍ତିମୟୀ ବିଶ୍ୱରଞ୍ଜନ, ରାଜନଗରରୁ ସୁଧାଂଶୁ ତ୍ରିପାଠୀ ଓ ଭଦ୍ରକରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।